ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ସେ ନତାଶା ଧନଶ୍ରୀକୁ କହିବ, ତମେ ସପିଂ କରିବା ଆଉ ଟଙ୍କା ଉଡ଼ାଇବା ଛଡ଼ା ଆଉ କିଛି ଜାଣିନ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଏପଟେ ମୁକ୍ତି ରୋଷେଇ କରୁଥିବେ, ସେତେବେଳେ ଆଦିତ୍ୟ ଆସି କହିବେ, ମୁଁ ଯେଉଁ ବାରମ୍ବାର ମୁକ୍ତି ମୁକ୍ତି ହେଉନି, ସେଇଟା ମୋର କିଛି ଭୁଲ ନାହିଁ, ସବୁ ଦୋଷ ତମରି। କାହିଁକି ନା ଆପଣ ଯେଉଁ ସବୁ କାମ କରୁଛନ୍ତି ନା, ସବୁ ମୁକ୍ତି ପରି କରୁଛନ୍ତି। ଏହା ଶୁଣି ମୁକ୍ତି ଟିକେ ସାଇଲେଣ୍ଟ ହୋଇଯିବେ। ସେତେବେଳେ ପୁଣି ଆଦିତ୍ୟ କହିବେ, କାଲି ଯେଉଁ ଘଟଣା ଘଟିଲା, ଆପଣ ନିଜ ଜୀବନକୁ ବିପଦରେ ପକାଇ ନତାଶା ଜୀବନକୁ ବଞ୍ଚାଇ ଦେଲେ। ମୁଁ ଜାଣିଛି ମୁକ୍ତି ଥିଲାବେଳେ ନତାଶାକୁ କେତେ ଭଲ ପାଉଥିଲେ, ଆଉ ସିଏ ବି ମୋ ଜୀବନ, ମୋ ସାହସ, ମୋର ସବୁକିଛି। ଏହା ଶୁଣି ମୁକ୍ତି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ସେତେବେଳେ ନତାଶା ଧନଶ୍ରୀକୁ କହିବ, ବଞ୍ଚିବା ପାଇଁ ନା ସମସ୍ତଙ୍କୁ କିଛି ନା କିଛି କାମ କରିବାକୁ ପଡ଼ିଥାଏ, କିନ୍ତୁ ତମେ ଟିକେ ଅଲଗା। ବା ସପିଂ କରିବା ଆଉ ନୂଆ ନୂଆ ଶାଢ଼ୀ ପିନ୍ଧିବା ଆଉ ଟଙ୍କା ଉଡ଼ାଇବା ଛଡ଼ା ତମକୁ ଆଉ କିଛି ଜଣା ନାହିଁ। ଆଉ ଗୋଟେ କଥା, ଅମ୍ବିକା ପଛରେ ନ ପଡ଼ି ନିଜ କାମରେ ଲାଗିପଡ଼। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।